ବାଲେଶ୍ଵର ମୁସଲିମ ୱେଲଫେୟାର ସୋସାଇଟି ପକ୍ଷରୁ ଅନୁଷ୍ଠିତ ହେଲା ନିଃଶୁଳ୍କ ଚକ୍ଷୁ ପରୀକ୍ଷା ଶିବିର। ମୋତିଆବିନ୍ଦୁ ଥିବା 10 ଜଣ ବ୍ୟକ୍ତିଙ୍କର ମାଗଣାରେ ଅପରେସନ ପାଇଁ ନିଷ୍ପତ୍ତି। ବାଲେଶ୍ୱରର ଅନ୍ୟତମ ସାମାଜିକ ସଂଗଠନ ମୁସଲିମ ୱେଲଫେୟାର ସୋସାଇଟି ପକ୍ଷରୁ ଏକ ନିଃଶୁଳ୍କ ଚକ୍ଷୁ ପରୀକ୍ଷା ଶିବିର ସହରର ପୁଲବଜାର ସ୍ଥିତ ନିକାମହଲଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଶେଷଜ୍ଞ ଡାକ୍ତର ଅଜୟ ସିଂ, ଶ୍ରୀରାମ ହସ୍ପିଟାଲ ଚକ୍ଷୁ ବିଭାଗ ମ୍ୟାନେଜର ବିନୋଦ କୁମାର ନାୟକ, ଫାର୍ମାସିଷ୍ଟ କୌଶଲ୍ୟା ଦେହୁରୀ ପ୍ରମୁଖ ଉପସ୍ଥିତ ରହି ଲୋକଙ୍କ ଚକ୍ଷୁ ପରୀକ୍ଷା କରିବା ସହ ଔଷଧ ପ୍ରଦାନ କରିଥିଲେ। ପୁଲବଜାର ଓ ତାର ଆଖପାଖ ଅଞ୍ଚଳରୁ ଶତାଧିକ ବ୍ୟକ୍ତି ଏହି ଶିବିରରେ ଚକ୍ଷୁ ପରୀକ୍ଷା କରାଇଥିବା ବେଳେ ତନ୍ମଧ୍ୟରୁ 10 ଜଣଙ୍କର ମୋତିଆବିନ୍ଦୁ ଥିବା ଜଣାପଡ଼ିଥିଲା। ସେମାନଙ୍କର ଅପରେସନ ପାଇଁ ସୋସାଇଟି ପକ୍ଷରୁ ନିଷ୍ପତ୍ତି ନିଆଯାଇଛି।
ଦେଖନ୍ତୁ, କରୋନା ସମୟରେ ବିଗତ ଧରନ୍ତୁ ଦେଢ଼ ବର୍ଷ ହେଇଗଲା, କିଛି କାର୍ଯ୍ୟକ୍ରମ ହେଇନଥିଲା। ଆମେ ଯେତେବେଳେ ମୁଁ ଡକ୍ଟର ସାଙ୍ଗରେ କଥା କରିଥିଲି, ତାଙ୍କର ଯେଉଁ କ୍ୟାମ୍ପ କରୁଛନ୍ତି, ମୁଁ ଦେଖିଲି ଆମ ଏରିଆରେ ଟଚ୍ ହେଇନାହିଁ ଲାଷ୍ଟ 3 ଇୟର୍ସ। ତେଣୁ ମୁଁ ଭାବିଲି ଏପଟେ ଏରିଆରେ ଯେଉଁ ଲୋକ ଅଛନ୍ତି ଆମର, ଯଦି ମୁଁ I କ୍ୟାମ୍ପଟା କରୁଛି, 100ଟା ଲୋକ ଯଦି ଆସନ୍ତି, 10ଟା ଲୋକ ତା ଭିତରେ ଯଦି ଆମେ କ୍ୟାଟ୍ରାକ୍ଟ ଅପରେସନ୍ କରିପାରୁ, ଏଇଟା ବହୁତ ବଡ଼ ଉପଲବ୍ଧି ହେବ। ସେଇ ଭାବିକି ଆମେ ଏଇଟା ଅର୍ଗାନାଇଜ୍ କରିଥିଲୁ। ଆଉ ପୁରା ଆଖି ଡିଟେକ୍ସନ୍ ବି ହେଉଛି, ତାପରେ ଯାହାର ସୁଗାର ଆଣ୍ଡ ବିପି ଚେକ୍ ହେଉଛି, ଦେନ୍ ଯେଉଁ ଡକ୍ଟର ଆସିଛନ୍ତି ସେ ତାର ଡେଟ୍ ବି ଦେଉଛନ୍ତି ଯେ ଆସିକି ଫର୍ଦର ଟେଷ୍ଟ କଲେ ସେ ପୁଣି ଆଖି ଅପରେସନ୍ କରିବେ। ଆମର ଦୁଇଟା ଆଗରୁ ବି ଯେଉଁ ଥିଲେ ସଭାପତି ସ୍ୱର୍ଗତ ରେହାନ କାଦିରୀ ସାହେବ, ତାଙ୍କର ବେଳେ ବି ଆମର ଗୋଟିଏ ଦୁଇଟା ମିଶନ ଥିଲା, ହେଲ୍ଥ ଆଣ୍ଡ ଏଜୁକେସନ୍। ତେଣୁ ହେଲ୍ଥରେ ଆମର ଏଇଟା ହେଲ୍ଥର ଗୋଟେ ଅଛି ଆଣ୍ଡ ରେଗୁଲାର ଆମର ଗୋଟେ ଆମ୍ବୁଲାନ୍ସର ପ୍ରୋଜେକ୍ଟ ଅଛି। ଦୁଇଟା ତ ସବୁବେଳେ ଚାଲିଛି, ହେଲ୍ଥ ଆଣ୍ଡ ଏଜୁକେସନ୍। ଏଜୁକେସନ୍ ଆମର ଏଥର ପେରିଫେରିକୁ ଆମେ ଚେଞ୍ଜ କରିଛୁ କି ହାୟର ଏଜୁକେସନ୍ ପାଇଁ ଯାହା କରିବୁ। ହାୟର ଏଜୁକେସନ୍ ଆସିଛି, ସପୋଜ ଆଫ୍ଟର ମେଟ୍ରିକ୍ ଆମ ମୁସଲିମ ପିଲାଙ୍କର ଦେଖିବେ ନର୍ସ କେହି ନାହାନ୍ତି ଗୋଟେ, କିମ୍ବା ଡିପ୍ଲୋମା ଆଇଟିଆଇରେ ପିଲା ନାହାନ୍ତି, କିମ୍ବା ଆପଣ ଭାବନ୍ତୁ ଆମ କମ୍ୟୁନିଟିର ପିଲା the best mechanic, କିନ୍ତୁ ମେକାନିକର ଏଜୁକେସନ୍ ନାହିଁ। ତାକୁ ଗୋଟେ କୁହନ୍ତୁ ଗୋଟେ ଯଦି ରିପେୟାର କରିକି ଖର୍ଚ୍ଚ ଗୋଟେ ହିସାବ ଲେଖିବ, ସେ ଲେଖିପାରିବ ନାହିଁ। କିମ୍ବା ଦର୍ଜି ଦେଖନ୍ତୁ, ଆମ କମ୍ୟୁନିଟିର ସବୁଠୁ ବେଷ୍ଟ, କିନ୍ତୁ ସେ ଏଜୁକେଟେଡ୍ ନାହାନ୍ତି କି ନିଜର ବିଜନେସଟାକୁ ଏଜୁକେସନାଲି ଇମ୍ପ୍ରୁଭ୍ କରିପାରିବେ। ତେଣୁ ଏ ଜିନିଷ ଯେଉଁମାନେ ପ୍ରଫେସନାଲି ଅଛନ୍ତି ପ୍ଲସ୍ ଯେଉଁମାନେ ପ୍ରଫେସନାଲି ଏଜୁକେଟ୍ ହେଉଛନ୍ତି, ଆମେ ଦୁଇଟା ଏରିଆକୁ ଫୋକସ୍ କରିବୁ, କେମିତି ସେମାନଙ୍କୁ ଏମ୍ପ୍ଲୟମେଣ୍ଟ କରିଦେଇ ପାରିବୁ, ସେ ବିଷୟରେ ଆମେ ଧ୍ୟାନ ଦେବୁ ନିଶ୍ଚୟ।
ଏହି ପରିପ୍ରେକ୍ଷୀରେ ସୋସାଇଟିର ନୂତନ ସଦସ୍ୟ ହାଇଦର ଖାଁ, ଆଜିମ ବାଲେଶ୍ୱରୀ ଓ ଶେଖ ନଜିମଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ସ୍ୱାଗତ କରାଯାଇଥିଲା।
ପ୍ରକୃତରେ ବାଲେଶ୍ୱରରେ କ'ଣ ହେଉଛି ପ୍ରୋବ୍ଲେମ୍, ଲୋକ ନିଜସ୍ୱ ନିଜ ଇଚ୍ଛାରେ ହସ୍ପିଟାଲ ଯାଉନାହାନ୍ତି। ଆଖିରେ ଟିକେ ପ୍ରୋବ୍ଲେମ୍ ହେଉଛି, ପେନ୍ ହେଉଛି କି ହେଡେକ୍ ହେଉଛି କି ଆଖିରେ ଟିକେ ଝାପ୍ସା ଦେଖାଯାଉଛି, ସେମାନେ ଦେଖାଉନାହାନ୍ତି। ତ ଆମେ ଏଠି ଗୋଟେ ସ୍କ୍ରିନିଂ ପ୍ରୋସେସ୍ ରଖିଛୁ, ଯାହାଦ୍ୱାରା ଆମେ ଇନିସିଆଲ ଷ୍ଟେଜରେ ଡିଟେକ୍ଟ କରିନେବୁ କି କାହାର କ'ଣ ଡିଜିଜ୍ ଅଛି। ତ ଇମିଡିଏଟଲି ରେକ୍ଟିଫାଇ ବି ହେଇପାରେ, ଚଷମା ଲଗେଇକି ହେଇପାରେ, ମେଡିସିନ ଦ୍ୱାରା ହେଇପାରେ। ଆଉ ବେଳେବେଳେ କ'ଣ ହୁଏ, ସ୍କ୍ରିନିଂ ପ୍ରୋସେସ୍ ଧରାଯାଏ ମୋତିଆବିନ୍ଦ, କ୍ୟାଟ୍ରାକ୍ଟ, ନାଇଟ୍ ବ୍ଲାଇଣ୍ଡନେସ୍ ଏଗୁଡ଼ା ଧରାଯାଏ। ତ ଆମେ ତାଙ୍କୁ ସାହାଯ୍ୟ କରିବୁ, ସର୍ଜରୀରେ ବି ସାହାଯ୍ୟ କରିବୁ। ତ ବେସିକ୍ ଆଜିକ କ୍ୟାମ୍ପର ଉଦ୍ଦେଶ୍ୟ ହେଉଛି କି ଯେଉଁମାନେ ହସ୍ପିଟାଲ ଯାଉନାହାନ୍ତି, ଆମେ ତାଙ୍କ ପାଖକୁ ପହଞ୍ଚିଛୁ, ତାଙ୍କ ସ୍କ୍ରିନିଂ କରିବୁ ଏବଂ ପ୍ରୋବ୍ଲେମ ହେଲେ ରେକ୍ଟିଫାଇ କରିବୁ, ସୋ that ତାଙ୍କ ଆଖି ଡ୍ୟାମେଜ ନ ହଉ।
ସୋସାଇଟିର ସଭାପତି ମହମ୍ମଦ ମୁକ୍ତାର ଅହମ୍ମଦ, ଉପସଭାପତି ଅସଲମ ଖାନ ଓ ସଲିମ ରେଜା, ସମ୍ପାଦକ ଶେଖ ଆୟୁବ, ଅବଦୁଲ ମୁକ୍ତାର ଖାଁ, ଶେଖ ରଜବ ଅଲି, କୋଷାଧ୍ୟକ୍ଷ ହାଜି ଶେଖ ଜମାଲ, ମିଡିଆ ସଂଯୋଜକ ଶେଖ ଅଲି ମହମ୍ମଦ, ହାଜି ମହମ୍ମଦ ଗୁଲାମ ଖାନ, ମହମ୍ମଦ ଆବିଦ, ହାଜି ଶେଖ ମଜିଦ, ହମିଦ ଖାଁ ପ୍ରମୁଖ ସୋସାଇଟିର କର୍ମକର୍ତ୍ତା ଓ ସଦସ୍ୟମାନେ ଉପସ୍ଥିତ ରହି ଏହି ଶିବିରକୁ ପରିଚାଳନା କରିଥିଲେ।
ଆମେ ତ ଆକ୍ଚୁଆଲି ସବୁ ପ୍ରକାର ଅଲରେଡ଼ି କ୍ୟାମ୍ପ କରିସାରିଛୁ। ଆପଣଙ୍କ ବ୍ଲଡ୍ କ୍ୟାମ୍ପ ହଉ, ହେଲ୍ଥ ଚେକଅପ୍ ହଉ, ୟୁନାନି କ୍ୟାମ୍ପ ହଉ, ସବୁ ପ୍ରକାର କ୍ୟାମ୍ପ ଅଲରେଡ଼ି କରିସାରିଛୁ। ଖାଲି I ଚେକଅପ୍ଟା କରିନଥିଲୁ ଆମେ, ଏଇଟା ଫାର୍ଷ୍ଟ ଟାଇମ୍ କରାହେଇଛି। ତାପରେ ଆମର ଆକ୍ଚୁଆଲି ଏବେ ବହୁତ ସାରା ପ୍ରୋଗ୍ରାମ ଥିଲା, ଖାଲି କୋଭିଡ଼ର କଟକଣା ପାଇଁ ଆମେ ଏସବୁ କିଛି ପ୍ରୋଗ୍ରାମ କରିପାରୁନଥିଲୁ। ଯେଉଁଭଳିଆ ଆଜି ସରକାର କୋଭିଡ଼ କଟକଣାକୁ ଟିକେ ଢିଲା ଦେଇଛନ୍ତି, ସେ ଅନୁସାରେ ଆମେ ଆଜି ଫାର୍ଷ୍ଟ କ୍ୟାମ୍ପ କରୁଛୁ। ଯେଉଁଗୁଡ଼ା ଢିଲା ଦେବେ, ସେଗୁଡ଼ା ଆମେ ବଡ଼ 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 ଆକାରରୁ ଆମେ ବଡ଼ ବଡ଼ କ୍ୟାମ୍ପ କରିବୁ ଆହୁରି।
ଦେଖନ୍ତୁ, ମୁସଲିମ ୱେଲଫେୟାର ସୋସାଇଟି ତରଫରୁ ଆଜି ନୁହେଁ, ଆଜିକୁ ବହୁତ ଦିନ ହେଲା, ବହୁତ ବର୍ଷ ହେଲା ଆମେ ସ୍ୱାସ୍ଥ୍ୟ ଏବଂ ଶିକ୍ଷା ଉପରେ ଆମେ ବେଶୀ ଗୁରୁତ୍ୱ ଦେଉଛେ। ଆଉ ବହୁତ ଏରକମ ୟୁନାନି କ୍ୟାମ୍ପ ବି ଆମେ କରିଅଛୁ, ଫ୍ରି ଚେକଅପ୍ ସହିତ ଔଷଧ ବି ବଣ୍ଟନ କରିଅଛୁ। ଆଉ ଆଜି ଯେ ହେଉଛି, ଆଜି ଫ୍ରି I checkup ହେଉଛି, ତା ସାଙ୍ଗରେ ଯାହାର ମୋତିଆବିନ୍ଦୁ ହେଇଥିବ କି ଯାହାର ଜଟିଳ ସମସ୍ୟା ଥିବ ଆଖିର, ସେମାନଙ୍କର ଆମେ ଇଣ୍ଡିକେଟ୍ କରିକି ତାକୁ ଅପରେସନ୍ କରିବା ଦାୟିତ୍ୱ ଆମେ ମୁସଲିମ ୱେଲଫେୟାର ସୋସାଇଟି ତରଫରୁ ନେଇଛୁ। ଆଉ ଆଗକୁ ବି ମଧ୍ୟ ଏଇ I camp କରିବୁ। ଆଉ ଯେଉଁଥିରେ କି ଯେଉଁମାନେ ଆଖିର ସମସ୍ୟାରେ ଯେଉଁମାନେ ବହୁତ ଦିନ ହେଲା ଜଟିଳ ଅବସ୍ଥାରେ ରହିଛନ୍ତି, ତାଙ୍କର ଆଖିରେ ଦିଶୁନି, ସେମାନଙ୍କୁ ଆମେ ପରୀକ୍ଷା କରିକି ତାଙ୍କର ଆଖିର ସମସ୍ୟା ଯେ ଅଛି ତାକୁ ଆମେ ସମାଧାନ କରିବୁ ଆଉ ତାର ଟ୍ରିଟମେଣ୍ଟ ବି ଆମେ କରିବୁ।